ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆପଣମାନେ ଭଗବତ ଗୀତା ପ୍ରତି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ରଖିଥିବାରୁ, ବିଶ୍ୱାସ ରଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ସବୁଠୁ ବଡ଼ ଜିନିଷ ହେଲା, ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି କିଛି ଜିନିଷ ଶୁଣିବା ପାଇଁ, ଶିଖିବା ପାଇଁ, ତେଣୁକରି ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କୁ ଆମେ କହିବୁ ଯେ କମ୍ପ୍ଲିଟ୍ ଶୁଣନ୍ତୁ, ବୁଝନ୍ତୁ ଆପଣଙ୍କ ଜୀବନରେ ଭାଗବତ ଗୀତାର ଆବଶ୍ୟକତା କ'ଣ ଅଛି, କେମିତି ଆପଣଙ୍କ ଜୀବନକୁ ଭାଗବତ ଗୀତା ସାଙ୍ଗରେ ଯୋଡ଼ିକି ଆପଣ ନିଜ ଜୀବନକୁ ଚଳେଇ ପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଯଦି ଆମେ ଥରେ ବୁଝିଗଲେ ତାହେଲେ ଆମ ଜୀବନ ସାର୍ଥକ ହେଇଯିବ ଆଜ୍ଞା। ନ ବୁଝିପାରିଲେ ନିରର୍ଥକ ଜୀବନ ନିରର୍ଥକରେ ହିଁ ରହିଯିବ। ତ ଆରମ୍ଭ କରିବା ଆଜି ଶ୍ରୀମଦ୍ ଭାଗବତ ଗୀତାର ୫ମ ଅଧ୍ୟାୟ ଶ୍ଲୋକ ନମ୍ବର ୪ କ'ଣ ଅଛି କ'ଣ ନାହିଁ ଜାଣିବା ନିଶ୍ଚିତ ଭାବେ। ହରି ଓମ୍, ହରି ଓମ୍ ଶାନ୍ତି। ଓମ୍ ପ୍ରଭାତ ନମଃ। ଶ୍ଲୋକ ନମ୍ବର ୪, କର୍ମଯୋଗ ନାଇଁ। ଶ୍ଲୋକ ନମ୍ବର ୪ କ'ଣ ଲେଖା ହେଇଛି? ସାଂଖ୍ୟ ଯୋଗ୍ୟ ପୃଥକ ବାଳଃ ପ୍ରଦଦନ୍ତି ନ ପଣ୍ଡିତାଃ ଏକମପ୍ୟ ସ୍ଥିତଃ ସମ୍ୟରୁଭ୍ୟ ବିନ୍ଦତେ ଫଳମ୍। କ'ଣ ମାନେ ଆଜ୍ଞା ଆର ଓଡ଼ିଆରେ ବୁଝିବା, ତାକୁ ବହୁତ ଭଲ ଭାବେ ବୁଝିବା ନିଶ୍ଚିତ ଭାବେ। ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ସେମାନେ କୁହନ୍ତି ଯେ କର୍ମଯୋଗ ଓ ଭକ୍ତି ଯୋଗ ସାଂଖ୍ୟ ଯୋଗ ଅର୍ଥାତ୍ ଭୌତିକ ଜଗତର ବିଶ୍ଳେଷଣାତ୍ମକ ଅଧ୍ୟୟନ ଠାରୁ ପୃଥକ। ଦୁଇଟା ଜିନିଷ, କର୍ମଯୋଗ ଓ ଭକ୍ତି ଯୋଗ ଆଉ ସାଂଖ୍ୟ ଯୋଗ ଅଲଗା ଅଲଗା ବୋଲି କୁହାଯାଇଛି। କିନ୍ତୁ ଯେଉଁମାନେ ପ୍ରକୃତ ପଣ୍ଡିତ ସେମାନେ କୁହନ୍ତି ଯେ ଯଦି କେହି ଦୁଇ ଯୋଗ ମାର୍ଗ ମଧ୍ୟରୁ ଗୋଟିଏକୁ ଅନୁସରଣ କରେ ସେ ଉଭୟର ଫଳ ପାଏ। କ'ଣ କୁହାହେଲା ନା କର୍ମଯୋଗ ଆଉ ଭକ୍ତି ଯୋଗ ଯୋଉଟା ଅନୁଯାୟୀ ଯଦି ଗୋଟେ ମଣିଷ ଧରିଦେଲା ତାହେଲେ ସେ ଦୁଇଟା ଯାକର ଫଳ ପାଇଯିବ। ଏଇଟା କୋଉମାନେ କୁହନ୍ତି? ଯେଉଁମାନେ ଜ୍ଞାନୀ ଗୁଣୀମାନେ, ଯେଉଁମାନେ ଭଗବାନଙ୍କୁ ଜାଣିଛନ୍ତି, ବୁଝିଛନ୍ତି, ସେମାନେ କୁହନ୍ତି। ଭଲ ଭାବେ ପଢ଼ିବା, ଜାଣିବା ଭଲ ଭାବେ କ'ଣ ଲେଖା ହେଇଛି। ଭୌତିକ ଜଗତର ବିଶ୍ଳେଷଣାତ୍ମକ ଅଧ୍ୟୟନର ଉଦ୍ଦେଶ୍ୟ ହେଲା ଯେ ଭୌତିକ ସ୍ଥିତିର ଆତ୍ମାକୁ ଖୋଜି ପାଇବା। ଭୌତିକ ଆତ୍ମାର ସ୍ଥିତି, ଆତ୍ମାକୁ, ଭୌତିକ ଆତ୍ମା କ'ଣ ପାଇଁ ଅଛି, କୋଉଠି ଅଛି, କାହିଁକି ଅଛି, ଏସବୁ ଜିନିଷ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏସବୁ ଜିନିଷକୁ ପଢ଼ିବାକୁ ପଡ଼ିବ। ଭୌତିକ ଜଗତର ବିଶ୍ଳେଷଣାତ୍ମକ ଯୋଉ ଏତେ ବଡ଼ ଦୁନିଆ, ହଁ, ତା ଭିତରେ ଜାଣିବା ପାଇଁ ହେଲେ ଜାଣିବାର ଉଦ୍ଦେଶ୍ୟ କ'ଣ ହେଲା ନା ଭୌତିକ ସ୍ଥିତିର ଆତ୍ମାକୁ ଖୋଜି ପାଇବା। ଭୌତିକ ସ୍ଥିତିରେ ଏ ଭୌତିକ ସଂସାର ଆମେ ଯାହା ଦେଖୁଛନ୍ତି, ଏବେ ଛୁଇଁଲେ ଏଇଟାକୁ, ଏଇଟା ଭୌତିକ ଜିନିଷ ଆଜ୍ଞା। ଯାହା ଖାଉଛନ୍ତି ଭୌତିକ ଜିନିଷ, ଯାହା ଉପଭୋଗ କରୁଛନ୍ତି ସେସବୁ ଭୌତିକ ଜିନିଷ। ଆଉ ଏ ଭୌତିକ ସଂସାର ଭିତରେ ଆମେ କ'ଣ, ଆମେ କ'ଣ ପାଇଁ ଏଇଠି ଅଛନ୍ତି, କ'ଣ ପାଇଁ ଆମର ଆବିର୍ଭାବ, ବୁଝିପାରିଲେ? ଏସବୁ ଜିନିଷ ଜାଣିବା ପାଇଁ ହଉଛି ମୁଖ୍ୟ ଲକ୍ଷ୍ୟ ହଉଛି କ'ଣ ନା ଏଇ ଭୌତିକ ମାନେ ଏଇ ଯୋଉ ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା କରିବା। ଭୌତିକ ଜଗତର ଆତ୍ମା ହେଉଛନ୍ତି ବିଷ୍ଣୁ ବା ପରମାତ୍ମା। ଭଗବାନଙ୍କ ସେବା ପରମାତ୍ମାଙ୍କ ସେବାର ପ୍ରବନ୍ଧ କରେ। ଭଗବାନଙ୍କ ସେବା ପରମାତ୍ମାଙ୍କ ସେବାର ପ୍ରବନ୍ଧ କରେ ବୋଲି ଏଠି କୁହା। ପ୍ରବନ୍ଧ ମାନେ ଆରେଞ୍ଜମେଣ୍ଟ, ଆମେ ଇଂଲିଶରେ କହିବା ଆରେଞ୍ଜମେଣ୍ଟ। ପ୍ରବନ୍ଧ ମାନେ ଆରେଞ୍ଜମେଣ୍ଟ କରେ। ଯଦି ଆମେ ଭଗବାନଙ୍କୁ ସେବା କରିବା ତାହେଲେ ପରମାତ୍ମାଙ୍କ ସେବା କରିବା ବୋଲି ଏଠି କୁହାଯାଇଛି। ଗୋଟିଏ ପନ୍ଥା ହେଉଛି ବୃକ୍ଷର ମୂଳକୁ ଖୋଜି ପାଇବା ପାଇବା ଏବଂ ଅନ୍ୟଟି ହେଉଛି ମୂଳରେ ଜଳସେଚନ କରିବା। ସେ ସାଂଖ୍ୟ ଦର୍ଶନ ପ୍ରକୃତ ଛାତ୍ର, ଯେ ସାଂଖ୍ୟ ଦର୍ଶନ ପ୍ରକୃତ ଛାତ୍ର, ସେ ଏ ଭୌତିକ ଜଗତର ମୂଳ ଖୋଜି କରି ପାଏ। ମୂଳ ଖୋଜିକି ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା, ଏଠି ଆମକୁ ବହୁତ ମାନେ ଯେମିତି ଗଛକୁ ଯଦି ଆମେ ଗଛର ଚେର ଖୋଜିବା ପାଇଁ ଖୋଳି ଖୋଳି ଯିବା, ଯେଉଁ ଚେର ମିଳିବ ଆମେ ଜାଣିଦେବା ଯେତେ ବଡ଼ ଗଛ ସେତେ ବଡ଼ ଚେର, ସେତେ ସୁଦୃଢ଼ ଚେର। ଚେରରେ ପାଣି ଦେବା, ଅଟୋମେଟିକ୍ ଗଛ ବଢ଼ି ଯାଉଛି। ଠିକ୍ ସେହିପରି ଆମେ ଯଦି ଭାଗବତ ଗୀତା ପଢ଼ିବା, ଏ ଯେଉଁ ପାଠ କରୁଛନ୍ତି, ପାଠ ପଢ଼ୁଛନ୍ତି, ତାହେଲେ ଆମେ ପାଠ ପଢ଼ୁନାହାନ୍ତି, ଆମେ ଭଗବାନଙ୍କ ବିଷୟରେ ଜାଣୁଛନ୍ତି ଆଜ୍ଞା। ଭାଗବତ ଗୀତା ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭଗବାନଙ୍କ ବିଷୟରେ ଜାଣିବାଟା, ଭଗବାନଙ୍କୁ ବୁଝିବାଟା। ବୁଝିପାରିଲେ? ଆଗକୁ ପଢ଼ିବା। ଯେ ସାଂଖ୍ୟ ଦର୍ଶନର ପ୍ରକୃତ ଛାତ୍ର, ସେ ଏ ଭୌତିକ ଜଗତର ମୂଳ ଖୋଜି କରି ପାଏ। ସାଂଖ୍ୟ ଦର୍ଶନର ପ୍ରକୃତ ଛାତ୍ର। ସାଂଖ୍ୟ ଦର୍ଶନ କ'ଣ? ସାଂଖ୍ୟ ଦର୍ଶନ ଭଗବାନଙ୍କୁ ପ୍ରତିଟି କ୍ଷେତ୍ରରେ ବୁଝିବା, ଜାଣିବା, ଆଉ ଭଗବାନଙ୍କ ନିମିତ୍ତ ଯେଉଁମାନେ କାମ କରନ୍ତି ତାକୁ ସାଂଖ୍ୟ ଦର୍ଶନ କୁହାଯାଏ। ଆଉ ସିଏ କ'ଣ କରେ ନା, ସେ ସବୁ ଜିନିଷ ଖୋଜିକି ପାଏ, ମୂଳ ତତ୍ତ୍ୱ କ'ଣ କୋଉଠି କ'ଣ ଅଛି ଖୋଜିକି ପାଏ ବୋଲି କୁହାଯାଇଛି। ସେ ହେଉଛନ୍ତି ବିଷ୍ଣୁ। ତାପରେ ସେ ପୂର୍ଣ୍ଣ ଜ୍ଞାନ ସ୍ତରରେ ରହି ଭଗବାନଙ୍କର ସେବାରେ ନିଯୁକ୍ତ ହୁଏ। ଯାହା କହିଥିଲି ଆପଣଙ୍କୁ ଯେ ପ୍ରକୃତ ଭକ୍ତ ଯିଏ, ପ୍ରକୃତ ବିଷ୍ଣୁ ଭକ୍ତ ଯିଏ, ପ୍ରକୃତ କୃଷ୍ଣ ଭକ୍ତ ଯିଏ, ସେ ହିଁ ଭଗବାନଙ୍କ ସେବାରେ କ'ଣ ନିୟୋଜିତ ହୋଇଥାଏ। ତେଣୁ ତତ୍ତ୍ୱତଃ ଏ ଦୁଇଟି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, କାରଣ ଏ ଉଭୟ ମାର୍ଗର ଲକ୍ଷ୍ୟ ହେଲା ବିଷ୍ଣୁ। ଯେଉଁମାନେ ଅନ୍ତିମ ଲକ୍ଷ୍ୟ କ'ଣ ଜାଣନ୍ତି ନାହିଁ, ସେମାନେ କୁହନ୍ତି ଯେ ସାଂଖ୍ୟ ଯୋଗ ଓ କର୍ମଯୋଗର ଉଦ୍ଦେଶ୍ୟ ଏକା ନୁହଁ। କିନ୍ତୁ ଯେ ପ୍ରକୃତରେ ପଣ୍ଡିତ, ସେ ସବୁ ବିଭିନ୍ନ ପନ୍ଥାର ଅନ୍ତିମ ଐକ୍ୟ କଥା ବା ଅନ୍ତିମ ଲକ୍ଷ୍ୟ କଥା ଜାଣେ। ଯେ ପ୍ରକୃତରେ ପଣ୍ଡିତ, ସେ ସବୁ ଜିନିଷ ଜାଣିବ। ଆଉ ପ୍ରକୃତ ପଣ୍ଡିତ କିଏ? ଯିଏ କୃଷ୍ଣଙ୍କର ସେବାରେ ସବୁବେଳେ ରହିଲା, କୃଷ୍ଣ ନିମିତ୍ତ ସେବା, ଭଗବାନଙ୍କ ସେବାରେ ଯିଏ ସବୁବେଳେ ରହିଲା, ସେ ହେଉଛନ୍ତି ପ୍ରକୃତ ପଣ୍ଡିତ। କାହିଁକି ନା ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତି, ସବୁବେଳେ ଠିକ ମାର୍ଗ ଦେଖାନ୍ତି। ତେଣୁ ୟାକୁ ପ୍ରକୃତ ପଣ୍ଡିତ କୁହାଯାଇଛି। ଆପଣ ସେଇ ସେବା କେମିତି କରିପାରିବେ? ଭକ୍ତି ମାଧ୍ୟମରେ କରନ୍ତୁ ବା କର୍ମ ମାଧ୍ୟମରେ କରନ୍ତୁ। ସେବା ଦୁଇଟା ମାଧ୍ୟମ ଅଛି। ଏଠି ପ୍ରଥମରେ କୁହାଯାଇଛି ଯେ ଯେଉଁମାନେ ଚାହିଁବେ ଭକ୍ତି ମାଧ୍ୟମରେ କଲେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହେବେ, ଆଉ ଯେଉଁମାନେ କର୍ମ ମାଧ୍ୟମରେ ମଧ୍ୟ କରିବେ ସେମାନେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହେବେ। ଏ ଦୁଇଟା ଇମ୍ପୋର୍ଟାଣ୍ଟ ଆଜ୍ଞା, ଯେଉଁଟା ଆପଣ ଚାହିଁବେ କରିପାରିବେ। କର୍ମ ମଧ୍ୟ କେତେ ପ୍ରକାର କ'ଣ ଅଲରେଡ଼ି କେତେ ଗୁଡ଼ାଏ ଭିଡ଼ିଓ ଆମେ କହିସାରିଛୁ, ଆପଣମାନେ ଚାହିଁଲେ ପୁଣି ଥରେ ଯାଇକି ଚ୍ୟାନେଲରେ ଗୁଡ଼ାଏ ଭିଡ଼ିଓ ଅଛି ଦେଖିପାରିବେ। ଓକେ, ଶ୍ଲୋକ ନମ୍ବର 5କୁ ଯିବା ବର୍ତ୍ତମାନ। ଯେ ଏକଥା ଜାଣେ ଯେ ତ୍ୟାଗ ବା ସନ୍ନ୍ୟାସ ଦ୍ୱାରା ଯାହା ଲାଭ କରାଯାଏ ତାହା ମଧ୍ୟ ଭକ୍ତି ମାର୍ଗରେ ଲାଭ କରାଯାଇପାରେ, ଏବଂ ସେଇଥିପାଇଁ ଯେ ଭକ୍ତି ଯୋଗରେ କର୍ମ ଏବଂ ସନ୍ନ୍ୟାସ ଏହି ଉଭୟକୁ ଏକ ବୋଲି ଦେଖେ, ସେ ହିଁ ପ୍ରକୃତରେ ବସ୍ତୁମାନଙ୍କର ପ୍ରକୃତ ସ୍ୱରୂପକୁ ଦେଖିପାରେ। ସେଇ ଜିନିଷ ହିଁ କୁହାଯାଇଛି ଆଜ୍ଞା। 5 ନମ୍ବର ଶ୍ଲୋକ ମଧ୍ୟ ଗୋଟେ ଜିନିଷ କୁହାଯାଇଛି କ'ଣ? ଯେ ଏକଥା ଜାଣେ ଯେ ତ୍ୟାଗ ଦ୍ୱାରା ଯାହା ଲାଭ, ତ୍ୟାଗକୁ ମାନେ କରନ୍ତି ସନ୍ନ୍ୟାସ ମାନେ ସବୁ ଜିନିଷ ତ୍ୟାଗ କରନ୍ତି, ନଥିଙ୍ଗ, ତାଙ୍କୁ ଦରକାର ନାହିଁ କିଛି। ଯୋଉ ଦିଟା କପଡ଼ା ପିନ୍ଧିବେ ସେତିକି ବଡ଼ କଥା ତାଙ୍କୁ ଭାବୁଛି। ଭଣ୍ଡ ସନ୍ନ୍ୟାସ ମଧ୍ୟ ବହୁତ ଅଛନ୍ତି। ଆପଣମାନେ କେତେବେଳେ ଯଦି ଯିବେ ଗଙ୍ଗା ତୁଠକୁ, ବହୁତ ଲୋକ ଅଛନ୍ତି ଦିଟା ଧୋତି ଲୁଗା ସିନା ପିନ୍ଧିବେ, କିନ୍ତୁ ତାଙ୍କୁ ୱାଣ୍ଟିଂ ଥିବ ଯେ ଭାଇ ପଇସା ଦିଅ, ଯାହା ଥିବ ଏଇଟା ଥିବ ସେଇଟା ଦିଅ, ମୋତେ ଖାଇବାକୁ ଦିଅ, ରହିବାକୁ ଦିଅ, ପଇସା ଦିଅ, ବାସ୍। ବହୁତ ଜିନିଷ ଅଛନ୍ତି, ବହୁତ ଜିନିଷ କରୁଛନ୍ତି। ବସ୍ ମୁଁ ତା କଥା କହିବିନି। ସନ୍ନ୍ୟାସ ମାନଙ୍କର ମାନେ କିଛି ଅଲଗା। ସନ୍ନ୍ୟାସ ମାନେ ହେଉଛନ୍ତି କୌଣସି ଆଶା ଆକାଂକ୍ଷା ନଥିବ, ଖାଇଲେ ହେଲା ନ ଖାଇଲେ ହେଲା, ବାସ୍ କିଏ ଖାଇବାକୁ ଦେବ ତାଙ୍କ ସେଥିରେ ସନ୍ତୁଷ୍ଟ ହେଇଯିବେ। ଜଣେ ଯଦି କିଏ ଖାଇବାକୁ ଦେଇଦେଲା ତାହେଲେ ସେ ସନ୍ତୁଷ୍ଟ ହେଇଯିବେ। ବହୁତ ବଢ଼ିଆ ଜିନିଷ ଆଜ୍ଞା, ସନ୍ନ୍ୟାସ ଜିନିଷ ମଧ୍ୟ ଅଛି। ଯାହାଦ୍ୱାରା ଲାଭ କରାଯାଏ ତାହା ମଧ୍ୟ ଭକ୍ତି ଯୋଗରେ ଲାଭ କରାଯାଇପାରେ। ସନ୍ନ୍ୟାସ ହେଇକି ଯାହା କରିପାରିବା, ଭକ୍ତି କରି ମଧ୍ୟ ତାହା କରିପାରିବା। ଏବଂ ସେଥିପାଇଁ ଯେ ଭକ୍ତି ଯୋଗରେ କର୍ମ ଓ ସନ୍ନ୍ୟାସ, କର୍ମ ଏବଂ ସନ୍ନ୍ୟାସ ଉଭୟକୁ ଭକ୍ତି ରହି କର୍ମ ମଧ୍ୟ କରିବ। ସନ୍ନ୍ୟାସ ମାନେ ଯାହା ମିଳିଲେ, ମୁଁ ଗଲା ଭିଡ଼ିଓ ଆପଣଙ୍କୁ ମାନେ ଆମେ ଡିସ୍କସନ୍ କରୁଥିଲେ ଶ୍ଲୋକ ନମ୍ବର 3, କର୍ମର ଫଳକୁ ଏଡ଼ାଇବା ନାହିଁ ବା ଘୃଣା କରିବା ନାହିଁ। ପ୍ରଥମ କଥା କି କର୍ମର ଫଳ ଆଶାରେ ଆମେ କର୍ମ କରିବା ନାହିଁ। ଆଉ ସିଏ ହେଉଛି ପ୍ରକୃତ ସନ୍ନ୍ୟାସ ଆଜ୍ଞା, ସିଏ ହେଉଛନ୍ତି ପ୍ରକୃତ ସନ୍ନ୍ୟାସ। ଆମେ ତ ଆଜି ବେପାର କରିବାକୁ ଗଲେ ବେପାର ହେଲାନି, ବାସ୍ ମୁଣ୍ଡ ଖରାପ ହେଇଯିବ। ସତ କଥା ଆଜ୍ଞା, ଆମେ ସମସ୍ତେ ଭୌତିକବାଦୀ, ସମସ୍ତେ କେବଳ ନିମିତ୍ତ ମାତ୍ର ପାଇଁ ହଁ ଠିକ୍ ଅଛି ଭଗବାନ ଅଛନ୍ତି ଭଲ ମନ୍ଦ ବାସ୍ ଠିକ୍ ଅଛି ନର୍ମାଲ, ଆମେ ଏତେ ଟ୍ରଷ୍ଟ କରିପାରୁନାହାନ୍ତି। କିନ୍ତୁ ଯଦି ପ୍ରକୃତ କୃଷ୍ଣ ଭକ୍ତ ଆପଣ ହେବେ ତାହେଲେ କିଛି ଫରକ ପଡ଼ିବନି, କାହିଁକିନା ଯାହା ଥିବ ତାହା ସେଥିରେ ଆପଣ ଚଳିବେ, ଯାହା ନାହିଁ ନାହିଁ ବାସ୍ ଖତମ। ବୁଝିପାରିଲେ? ବହୁତ ସୁନ୍ଦର ଜିନିଷ ଲେଖା ହେଇଛି, ଆଗକୁ ଲେଖା ହେଇଛି କ'ଣ ପଢ଼ିବା ନିଶ୍ଚିତ ଭାବେ। ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ ତାହାକୁ ଖୋଜି ବାହାର କରିବା ହେଲେ ଦାର୍ଶନିକ ଗବେଷଣା ଉଦ୍ଦେଶ୍ୟ। ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ ଦାର୍ଶନିକମାନେ ତାଙ୍କର ଗବେଷଣା କରି ବାହାର କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ କ'ଣ କରିହେବ, ଲାଷ୍ଟ ଫାଇନାଲ କ'ଣ। ଜୀବନର ଅନ୍ତିମ ଲକ୍ଷ୍ୟ ହେଲା ଆତ୍ମାନୁଭୂତି ଲାଭ କରିବା। ଆତ୍ମାନୁଭୂତି, ଆତ୍ମା ଯୁକ୍ତ ଅନୁଭୂତି, ଆତ୍ମ ଅନୁଭୂତି, ଆତ୍ମାକୁ ଜାଣିବା, ଆମ ସୋଲକୁ ଆମେ ଡେଭଲପ କେମିତି କରିବା। ଜୀବନର ଅନ୍ତିମ ଲକ୍ଷ୍ୟ ହେବା ଦରକାର ଏଇଟା ଯେ ଆମ ସୋଲକୁ ଆମେ କେମିତି ଡେଭଲପ କରିବା। ଆପଣମାନେ ଆଜି ଯଦି କୋଉଠି ବି କିଛି ବି ଗୋଟେ କ'ଣ ହଉଛି ନା, ଭଗବାନଙ୍କୁ ଗାଳି କରୁଛନ୍ତି, ଭଗବାନ ମୋ ପାଇଁ କିଛି କରୁନ, ମୋ ପାଇଁ ଏତେ କଷ୍ଟ ଲେଖିଛ, ସେଇଟା ନୁହଁ ଆଜ୍ଞା। ଭଗବାନ କେବେ କାହାକୁ ଦୁଃଖ ଦିଅନ୍ତି, ନିଜର କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିବ, ନିଜର କର୍ମ ଫଳ ଆମକୁ ଭୋଗିବାକୁ ପଡ଼ିବ। ଆଉ ଯେଉଁମାନେ କହିବେ ଭଗବାନ ମୋତେ ଏଇଟା ଦେଲନି, ମୁଁ କିଛି ପୂଜା କରିବିନି, ଉପାସ କରିବିନି, କିଛି କରିବିନି, ଯାହା ଇଚ୍ଛା ହେଲା ତାହା ଖାଇବି, ଆମିଷ ଖାଇବି, ମାଛ ମାଂସ ଯାହା ଇଚ୍ଛା ହେଲା ଖାଇବି, ଏଇଟା ଆପଣ ନିଜେ ନିଜର ସୋଲକୁ କ'ଣ ଖରାପ କରୁଛନ୍ତି, ନିଜେ ନିଜର ସୋଲକୁ ଖରାପ କରୁଛନ୍ତି। କାହିଁକି କହିବି? କାହିଁକି ଆପଣ ଆଜି ଯେଉଁ ସ୍ଥିତିରେ ଅଛନ୍ତି ଭଗବାନଙ୍କର ଆଶୀର୍ବାଦ ଥିବାରୁ ଆପଣ ସେଇ ସ୍ଥିତିରେ ଅଛନ୍ତି। ମାଛ ମାଂସ ଖାଇବେ, ମାଛ ମାଂସ ଯେଉଁ ରୂପକୁ ନେଇ ଖାଇବେ ସେ ରୂପ ଆଉଥରେ ଆପଣଙ୍କୁ ମଧ୍ୟ ଧାରଣ କରିବାକୁ ପଡ଼ିବ। ସେଥିପାଇଁ ଆତ୍ମାନୁଭୂତି ନିହାତି ଦରକାର। ନିଜର ସୋଲ୍ ଡେଭଲପମେଣ୍ଟଟା ଇମ୍ପୋର୍ଟାଣ୍ଟ ଅଛି। କିଏ କ'ଣ କହିଲା, କିଏ କ'ଣ କଲା, ଆମକୁ କ'ଣ ମିଳିଲା, ଆମକୁ କ'ଣ ମିଳିବ, ଆମକୁ କ'ଣ ମିଳିବ, ଆମକୁ କ'ଣ ମିଳିଲା, ଏସବୁ ଜିନିଷକୁ ପଛରେ ପକେଇ ଦେଇ ଆମେ କ'ଣ କରିପାରୁଛନ୍ତି, ଆମେ ଆଜି ଯେଉଁ କାମ କରୁଛନ୍ତି ସେଟା କେତେ ଲୋକଙ୍କୁ ଭଲ ଉଦ୍ଦେଶ୍ୟରେ କରୁଛନ୍ତି ଆମେ, ପ୍ରଥମ କଥା। ଦ୍ୱିତୀୟ କଥା, ତାହା କ'ଣ ଭଗବାନଙ୍କ ସେବାରେ ଆସିପାରୁଛି ସେ କାମ? ଯଦି ସେବାରେ ଆସୁଛି ତାହେଲେ ଆପଣ ବହୁତ ବଢ଼ିଆ କାମ କରୁଛନ୍ତି। ଯଦି ସେବାରେ ଆପଣଙ୍କର ଆସୁଛି ତାହେଲେ ଆପଣ ବହୁତ ବଢ଼ିଆ କାମ କରୁଛନ୍ତି। ଯଦି ସେବାରେ ଆସୁନି ତାହେଲେ ଆପଣ କାମ ଠିକ୍ କରିପାରୁନାହାନ୍ତି। ସିମ୍ପଲ କଥା ଆଜ୍ଞା। ତେଣୁକରି ଯଦି ଆପଣମାନେ ନିଜକୁ କେବେ ବି ଭାବୁଛନ୍ତି ଯେ ମୋତେ ନିଜକୁ ଡେଭଲପ୍ କରିବାର ଅଛି, ନିଜ ସୋଲ୍କୁ ଡେଭଲପ୍ କରିବାର ଅଛି, ତାହେଲେ ଅନ୍ୟ ଜଣଙ୍କର ଡେଭଲପ୍ ବିଷୟରେ ଭାବନ୍ତୁ, ନିଜର ନୁହଁ ଆଜ୍ଞା। କାହିଁକିନା ନେଇକି ଯାଇପାରିବେନି କିଛି ହେଲା ନା। ଆଗକୁ ପଢ଼ିବା କ'ଣ ଲେଖା ହେଇଛି। ତେଣୁ ଏଇ ଦୁଇ ମାର୍ଗରୁ ଯେଉଁ ସିଦ୍ଧାନ୍ତ ମିଳେ ସେମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସଂଖ୍ୟା ଦର୍ଶନର ଗବେଷଣାରୁ ଏହି ସିଦ୍ଧାନ୍ତ ମିଳେ ଯେ ଜୀବ ଭୌତିକ ଜଗତର ଅଂଶବିଶେଷ ନୁହଁ, ସେ ପରମପୁରୁଷ ବା ପରିପୂର୍ଣ୍ଣଙ୍କର ଅଂଶବିଶେଷ ଅଟେ। ପରିମାଣତଃ ଦିବ୍ୟାତ୍ମାର ଏ ଭୌତିକ ଜଗତରେ କିଛି କରିବାର ନାହିଁ। ତାର ସମସ୍ତ କର୍ମ ଭଗବାନଙ୍କ ସମ୍ବନ୍ଧୀୟ ହେବା ଉଚିତ। ଟିକେ ଆଗରୁ କହୁଥିଲି ଆଜ୍ଞା, ଆମେ ଯାହା କରୁଛନ୍ତି ତାହା ଭଗବାନଙ୍କ କାମରେ ଆସୁଛି କି? ଯଦି ଆସୁଛି, ଆପଣ ବଢ଼ିଆ କାମ କରୁଛନ୍ତି। ମୁଁ ଆପଣଙ୍କୁ କହୁଥିଲି ଜିନିଷ, ଏଇଠି ସେଇ ଜିନିଷ ଲେଖା ହେଇଛି ଆଜ୍ଞା। ସେ ଯେତେବେଳେ କୃଷ୍ଣ ଚେତନାରେ କର୍ମ କରେ, ସେତେବେଳେ ସେ ପ୍ରକୃତରେ ତାର ସ୍ୱରୂପ ସ୍ଥିତିରେ ଥାଏ। ପ୍ରଥମେ ସାଂଖ୍ୟ ଯୋଗ ମାର୍ଗରେ ବ୍ୟକ୍ତିକୁ ଭୌତିକ ବିଷୟବସ୍ତୁରୁ ଦୂରେଇ ଯିବାକୁ ପଡ଼ିବ ଏବଂ ଭକ୍ତି ଯୋଗ ମାର୍ଗରେ ତାକୁ କୃଷ୍ଣ କର୍ମରେ ନିଯୁକ୍ତ ହେବାକୁ ପଡ଼ିବ। ବାସ୍ତବରେ ଉଭୟ ମାର୍ଗ ବା ପନ୍ଥା ଏକ ଅଟେ, କିନ୍ତୁ ବାହ୍ୟତଃ ଗୋଟିଏ ମାର୍ଗ ତ୍ୟାଗ ତଥା କଥା କହୁଛନ୍ତି ତ ଅନ୍ୟଟି ଯୋଗ କଥା କହୁଛନ୍ତି। ଅବଶ୍ୟ ଭୌତିକ ବିଷୟବସ୍ତୁକୁ ତ୍ୟାଗ କରିବା ଏବଂ କୃଷ୍ଣଙ୍କ ସହିତ ଯୁକ୍ତ ହେବା ଏକା କଥା ଅଟେ। ଯେ ଏହା ଦେଖିପାରେ, ସେ ହିଁ ବସ୍ତୁର ପ୍ରକୃତ ରୂପ ସ୍ୱରୂପ ଦେଖିପାରେ। ବହୁତ ସିମ୍ପଲ ଜିନିଷ ଲେଖା ହେଇଛି, ବହୁତ ସିମ୍ପଲ। ଗୋଟେ ଜାଗା ହେଉଛି ଯୋଗ କରିବା, ଗୋଟେ ଜାଗା ହେଉଛି ବିୟୋଗ କରିବା। ବିୟୋଗ ମାନେ ଛାଡ଼ିବା, ଯୋଗ କରିବା ମାନେ ଧରିବା। ଯଦି ଆମେ ଭୌତିକ ସଂସାରକୁ ଛାଡ଼ିବା, ତାହେଲେ ଭଗବାନଙ୍କ ଶରଣାପନ୍ନକୁ ଆସିବା। Very simple. But ଆମେ ସମସ୍ତେ ଛାଡ଼ିପାରିବାନି। ତେଣୁକରି ଏଠି ଆଉଥରେ କୁହାଯାଇଛି, ଆଉଥରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯେଉଁ କର୍ମ କରୁଛନ୍ତି ସେ କର୍ମ କେତେ ଦୂର ଭଗବାନଙ୍କ ସେବାରେ ଆସିପାରୁଛି, ଅନ୍ୟର ସେବାରେ ଆସିପାରୁଛି, ଅନ୍ୟର ଭଲ ପାଇଁ କେତେ ଦୂର ହେଇପାରୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଦିନ ଆପଣ ତାକୁ ବୁଝିଗଲେ, ଯେଉଁଦିନ ଆପଣ ତାକୁ ଜାଣିଗଲେ, ସେଦିନ ଆପଣ ଭଗବତ ପ୍ରାପ୍ତି ହେଇଗଲେ। ଏଇଟା ହିଁ ଏଇ ଯେଉଁ ଶ୍ଲୋକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା। ଆପଣଙ୍କ କର୍ମ ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ସୁଖ ସ୍ୱଚ୍ଛନ୍ଦ ପାଇଁ ନୁହଁ। ଆପଣଙ୍କ ସୁଖ ସ୍ୱଚ୍ଛନ୍ଦ ପାଇଁ ଯଦି କରିବେ, ଆପଣ ଭୌତିକ ମାୟାରେ ବାନ୍ଧି ହେଇକି ରହିବେ। ଯଦି ଆପଣ ୟାକୁ ବାହାର କରିଦେବେ, ସାଇଡ୍ କରିଦେବେ, କହିବେ ନାଇଁ ମୁଁ ସମସ୍ତଙ୍କର ଭଲ କରିବି ବା ଏମିତି କିଛି କରିବି ସମସ୍ତଙ୍କର ଭଲ ହବ, ମୁଁ ତାର ଭଲ କରିବି, ତାର ଭଲ କରିବି, ତାହେଲେ କାଇଁ ପର୍ଟିକୁଲାର କାଇଁ ଭଲ କରିବେ ନାହିଁ? ଆମ ପାଖରେ ଏତେ କାପାସିଟି ନାହିଁ ଯେ ଆମେ କାହାର ବେଶୀ ଭଲ କରିପାରିବା। ବଟ୍ କୌଣସି ଅଧିକାର ବି ନାହିଁ ଆମେ ଜଣଙ୍କର ଖରାପ ମଧ୍ୟ କରିବା। ଯଦି ଆମେ ଖରାପ କରିପାରିବାନି, ତାହେଲେ ଭଲ ନିଶ୍ଚୟ କରିବା। ଆଉ ଭଲ ଯଦି ଏମିତି କରିବା ଯେଉଁଟାକି ଅନ୍ୟ ଜଣଙ୍କୁ ଦୁଃଖ କେବେ ନ ଦେବ, ସେଇଟା ଇମ୍ପୋର୍ଟାଣ୍ଟ ଆଜ୍ଞା। ଯଦି ଅନ୍ୟ ଜଣଙ୍କୁ ଦୁଃଖ ଦେଲା, ସେଇଟା କ'ଣ ଆମ ପାଇଁ ଅଭିଶାପ ହେଲା। ତେଣୁକରି ଆପଣମାନେ ମନେ ରଖିଥାନ୍ତୁ, ନିଜର ସୁଖ ସ୍ୱଚ୍ଛନ୍ଦ ପାଇଁ ନାହିଁ, ଯେଉଁ କାମ କରିବେ ଅନ୍ୟର ସୁଖ ସ୍ୱଚ୍ଛନ୍ଦ ପାଇଁ କରିବେ, ଆଉ ସେଇଟା ଭଗବାନଙ୍କୁ ସମର୍ପଣ କରି କରିବେ। ହେ ଭଗବାନ, ମୁଁ ତ କିଛି କରିପାରୁନି, ମୋ ପାଖରେ ସେତିକି କିଛି ସାମର୍ଥ୍ୟ ନାହିଁ, ଯାହା ମୋତେ ଆପଣ ପଥ ପ୍ରଦର୍ଶନ କଲେ ବା ଯେଉଁ ରାସ୍ତା ଆପଣ ମୋତେ ଦେଖେଇଲେ ସେ ରାସ୍ତାରେ ମୁଁ ଚାଲୁଛି, ବାକି ସବୁ ତମ ଇଚ୍ଛା ପ୍ରଭୁ। ବାସ୍, ଏଇଟା ଥିଲା ଶ୍ଲୋକ ନମ୍ବର 5। ଶିଖିବା ପାଇଁ ବହୁତ ଜିନିଷ ଅଛି, 4-5 ଶ୍ଲୋକରେ ଜାଣିବା ପାଇଁ ବହୁତ ଜିନିଷ ଅଛି। କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବେ 4ରୁ 5 ଜଣଙ୍କୁ ସେୟାର ମଧ୍ୟ କରିବେ। ରହୁଛୁ ଆଜି ପାଇଁ କେବଳ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।